ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ। ମୁଁ ବିମଲ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଫାଇନାଲି ମା ମଙ୍ଗଳା ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଆଜି ଲାଷ୍ଟ, ମାଆଙ୍କର ଲାଷ୍ଟ ଝାମ ଆଜି। ଆଜି ବହୁତ ସାରା ଏକ୍ସାଇଟେଡ଼ ଅଛି, ବହୁତ ଲୋକ ଭକ୍ତ ବି ଅଛନ୍ତି ଆଉ ବହୁତ ଖରା ବି ଜୋରେ ହେଉଛି। ଦେଖନ୍ତୁ, ମାଆଙ୍କ ମନ୍ଦିରର ଏଇଟା ଫ୍ରଣ୍ଟ ଜାଗାଟା। ଆଉ ବହୁତ ସାରା ଲୋକ ବି ଅଛନ୍ତି ଏଠି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ସବୁ ଦେଖିପାରୁଥିବେ କେମିତି ସାରା ମାନେ ରହିଛି, ଲୋକଙ୍କର କେତେ ଭିଡ଼ ରହିଛି, କେତେ କ'ଣ ସବୁ ରହିଛି ଦେଖିପାରୁଥିବେ। ଆଉ ଦେଖୁଥିବେ ମନ୍ଦିରର ଭିତରରେ କେତେ ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ବହୁତ ରେଷ୍ଟ୍ରିକ୍ଟେଡ଼ ଅଛି ମୋବାଇଲ ୟୁଜ୍ ପାଇଁ। ଆଉ ମୁଁ ମାନେ ଏମିତି ଲୁଚେଇକିରି ମୋବାଇଲ ଆଣିଛି ବହୁତ ସାରା। ଆଜି କାକଟପୁର ମାଆଙ୍କ ମଙ୍ଗଳାରେ ଲାଷ୍ଟ ଝାମ ଆଉ ବହୁତ ଲୋକ ବି ଆସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଡ଼େ ଖରା ଯେତେ ଜୋର ହେଉଛି, ଲୋକ ବି ସେତେ ବଢ଼ୁଛନ୍ତି। ଫାଇନାଲି ମାଆଙ୍କ ଦର୍ଶନ ସରିଲା। ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ଆଉ ମାଆଙ୍କର ଆଜି ଲାଷ୍ଟ ଝାମ ଥିଲା, ମଙ୍ଗଳବାର। ଆଉ ବହୁତ ଲୋକ ବି ହେଇଥିଲେ, ଆଉ ଯାହାକି ଫଳରେ ମୋବାଇଲ ଭିତରେ ବି ଆଲାଉ ନଥିଲା। ମୁଁ ବାହାରେ ମୋବାଇଲ ଫ୍ରି ମିଳିଲାରୁ କରୁଛି। ଦେଖୁଥିବେ କେତେ ସାରା ଲୋକ, ବହୁତ ବଡ଼ ସ୍ପେସ୍ ଜାଗାରେ ଏମିତି ଛିଡ଼ା ହେଇ ଭିଡ଼ କରିବା କଥା। ବାଟରେ ଫାଇନାଲ ଗଲା ପରେ ଏଠି ଟଙ୍କ ତୋରାଣି, ଦହି ପାଣି ଦିଆହେଉଛି ପାଇଁ। ଖରା ତ ବହୁତ ଲୋକ ଯିବା ଆସିବା କରୁଛନ୍ତି। ବହୁତ ଖରା ହେଉଛି। ଖରା ଗଲା ପରେ ଯାହା ବି ହେଲେ ଟିକେ ତୋରାଣି ନ ପିଇଲେ ଭଲ ଲାଗିବନି। ଆଉ ଏଠି ଆମେ ତୋରାଣି ପିଇକିରି ବାହାରିବୁ। ସ୍ପେଶାଲ ଦହିବରା ଏଠି ମିଳୁଛି। ମୁଁ ଖାଇବା ପାଇଁ ପୁରା ଦୌଡ଼ିଲାଣି ଆଗତୁରା। ଦେଖନ୍ତୁ କେତେ ଲୋକ ଭିତରେ, ବହୁତ ଗହଳି ବି ଅଛନ୍ତି। ଆଉ ଯାହାକି ବାଟ ନାହିଁ ଯିବା ପାଇଁ, ଏତେ ଏତେ ସାରା ଗହଳି। ଲାଷ୍ଟ ଆଜି ମଙ୍ଗଳବାର ମାଆଙ୍କର, ଆଉ ନାହିଁ ଜାମ। ଆଉ ବହୁତ ଏବେ ଆମେ ଭୋଗ ସାରି ଆସିଲୁ। ମାଆଙ୍କ ମଙ୍ଗଳାର ମେନ୍ ଗେଟ୍ ଏଇଟା। ବହୁତ ବଡ଼ ପ୍ଲେସ୍ ବି ଅଛି, ମାନେ ସ୍ପେସ୍ ବି ଅଛି ଏଠି, ଦେଖିପାରୁଥିବେ।
Ice cream. Finally ଆମର ପିଆ ସରିଲା, ଏବେ ଆମେ ବାହାରୁଛୁ ଯିବା ପାଇଁ। ଆଉ ତ ଆମ ଭିଡ଼ିଓ ଯେମିତି ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ କହିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଫାଇନାଲି ଆମେ ବାହାରୁଛୁ ଯିବୁ ବୋଲି। ଟାଟା, ବାଏ।
ନାଇଁ, ଆପଣ ଯାଆନ୍ତୁ, ଯାଆନ୍ତୁ।